ବାଙ୍କୀର ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ବିରୋଧ। ବାଙ୍କି ବ୍ରହ୍ମପୁରା ସ୍ଥିତ ନୂତନ ସେବା ସମବାୟ ସମିତିର ଗତକାଲି ଗୃହ ଉଦ୍ଘାଟନ କରିବାକୁ ଯାଇଥିଲେ ପ୍ରଭାତ। ତେବେ ଏହାକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଜଣେ ପୂର୍ବତନ ବିଧାୟକ କେଉଁ ନିୟମରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କହି କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। ଏପରିକି ଘଟଣାସ୍ଥଳରେ ବେଶ୍ କିଛି ସମୟ ଯାଏ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଏପଟେ ଏନେଇ ପ୍ରଭାତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହିବାକୁ ଯାଏ, ପ୍ରଭାତ ତ୍ରିପାଠୀ କୋଉ ଅଧିକାରରେ ତାକୁ ଉଦ୍ଘାଟନ କରିବେ? ତାଙ୍କ ପୁଅ ବିଧାୟକ ଉଦ୍ଘାଟନ କଲେ ଚଳିବ ଏବଂ ପ୍ରଭାତ ତ୍ରିପାଠୀ ତ କିଛି ନାହାନ୍ତି, ସେ କେମିତି ଉଦ୍ଘାଟନ କରିବେ? ତାଙ୍କୁ ସଦାବେଳେ ବିରୋଧ କରାଯିବ ଏବଂ ସେ ଯେତିକି ବାଙ୍କିକୁ ଅପନିନ୍ଦିତ କରିଛନ୍ତି, ତାଙ୍କୁ କୌଣସି କାର୍ଯ୍ୟରେ ଆଉ କଂଗ୍ରେସ ବରଦାସ୍ତ କରିବନି।